ମହାଭାରତରେ ଭୀଷ୍ମ ହେଉଛନ୍ତି ସବୁଠାରୁ ପ୍ରଭାବଶାଳୀ ବ୍ୟକ୍ତିତ୍ୱ। ସେ ହେଉଛନ୍ତି ପିତାମହ ଭୀଷ୍ମ। ତାଙ୍କର ପ୍ରଥମ ନାମ ଥିଲା ଦେବବ୍ରତ, କିନ୍ତୁ ସେ ଯେଉଁ କଠୋର ପ୍ରତିଜ୍ଞା କଲେ, ରାଜଗାଦି ଉପରେ ଅଧିକାରକୁ ତ୍ୟାଗ କରିଦେଲେ ଏବଂ ଆଜୀବନ ବ୍ରହ୍ମଚାରୀ, ବିବାହ କରିବେନି ଶପଥ କଲେ, ତେଣୁ ସେ ହେଇଗଲେ ଦେବ ଭୀଷ୍ମ ହେଇଗଲେ। ଭୀଷ୍ମ ଅଜେୟ ଥିଲେ, କେହି ତାଙ୍କୁ ପରାସ୍ତ କରିପାରୁନଥିଲେ। ତେବେ ଆପଣମାନେ ଜାଣନ୍ତି ଯେ ଶାନ୍ତନୁ ସତ୍ୟବତୀଙ୍କୁ ବିବାହ କଲେ। ତାଙ୍କର ଦୁଇଟି ପୁତ୍ର ଚିତ୍ରାଙ୍ଗଦା ଓ ବିଚିତ୍ର ବୀର୍ଯ୍ୟ। ଚିତ୍ରାଙ୍ଗଦା ଗନ୍ଧର୍ବମାନଙ୍କ ସହିତ ଯୁଦ୍ଧରେ ତାଙ୍କର ମୃତ୍ୟୁ ହେଲା, ନିହତ ହେଇଗଲେ। ଆଉ ବିଚିତ୍ର ବୀର୍ଯ୍ୟ ସେତେବେଳେ ଭୀଷ୍ମ ସବୁ ଦାୟିତ୍ୱ ନେଇଥିଲେ, ସେ ରାଜ୍ୟ ଶାସନ ଦାୟିତ୍ୱ ନେଇଥିଲେ, କାରଣ ଏମାନେ ଛୋଟ ଥିଲେ। ବିଚିତ୍ର ବୀର୍ଯ୍ୟ ଯେତେବେଳେ ଯୌବନରେ ପ୍ରବେଶ କଲେ, ଭୀଷ୍ମ ଭାବିଲେ ସେ କେମିତି ବିବାହ କରିବେ। ଭୀଷ୍ମ ଶୁଣିଲେ କାଶୀ ରାଜାଙ୍କର ତିନୋଟି ଝିଅ ସ୍ୱୟଂବର ହେଉଛି ତାଙ୍କର, ଯେ ଗଲେ ସେଠିକି ବହୁତ ବୀର ଆସିଛନ୍ତି, ସବୁ ବଡ଼ ବଡ଼ ଯୋଦ୍ଧା ଆସିଛନ୍ତି, କାହାକୁ ସେ ବରଣମାଳା ଦେବେ? ଭୀଷ୍ମ ହଠାତ୍ ସେ ତିନି ଝିଅଙ୍କୁ ଘେନି ଆଣିଛନ୍ତି ନିଜର ଭାଇ ପାଇଁ, ବିଚିତ୍ର ବୀର୍ଯ୍ୟ ପାଇଁ, ଏବଂ କହିଛନ୍ତି ଯଦି କାହାର ସାହସ ଅଛି, ଶକ୍ତି ଅଛି, ମୋ ସାଙ୍ଗେ ଯୁଦ୍ଧ କର। କିଏ ଭୀଷ୍ମଙ୍କ ସାଙ୍ଗେ କିଏ ଯୁଦ୍ଧ କରିବ? ଶାଲ୍ବ କିଛି ସମୟ ଯୁଦ୍ଧ କରି ପରାସ୍ତ ହେଇଗଲେ। ଭୀଷ୍ମ ତିନି ଜଣଙ୍କୁ ଧରିକି ଆସିଲେ। ଆସିକିରି ବିବାହ ଦେଲା ବେଳକୁ ସେ ତିନି ଜଣଙ୍କ ନାଁ ହେଉଛି ଅମ୍ବା, ଅମ୍ବିକା, ଅମ୍ବାଳିକା। ଅମ୍ବା କହିଲେ ଯେ ମୁଁ ଶାଲ୍ୱଙ୍କୁ ବିବାହ କରିବା ପାଇଁ ମନେ ମନେ ସ୍ଥିର କରିଛି। ଭୀଷ୍ମ କହିଲେ ତାହେଲେ ତୁମେ ଯାଅ, ଶାଲ୍ୱଙ୍କୁ ବିବାହ କର, କିଛି ଆପତ୍ତି ନାହିଁ। ଭୀଷ୍ମ ଛାଡ଼ିଦେଲେ। ବାକି ରହିଲେ ଅମ୍ବିକା, ଅମ୍ବାଳିକା। ଅମ୍ବିକା ଓ ଅମ୍ବାଳିକା ବିଚିତ୍ର ବୀର୍ଯ୍ୟଙ୍କୁ ବିବାହ କଲେ। କିନ୍ତୁ ଯେତେବେଳେ ଅମ୍ବା ଗଲେ ଶାଲ୍ୱଙ୍କ ପାଖକୁ ବିବାହ କରିବା ପାଇଁ, ଶାଲ୍ୱ ମନା କରିଦେଲେ, କହିଲେ ମୁଁ ଯୁଦ୍ଧରେ ପରାସ୍ତ ହେଇଛି, ମୁଁ ଅପମାନିତ, ମୁଁ ବିବାହ ହେବିନି। ସିଏ ଆସିକି ଅମ୍ବା ଆସିକି ଭୀଷ୍ମଙ୍କୁ କହିଲେ, ତାହେଲେ ଆପଣ ମୋତେ ବାହା ହୁଅନ୍ତୁ। ସିଏ ତ ମନା କରିଦେଲା, ମୁଁ ବିବାହ ହେବିନି, ମୋର ପ୍ରତିଜ୍ଞା। ତାହେଲେ କ'ଣ କରିବେ? କିଏ ତାଙ୍କୁ ସାହାଯ୍ୟ କରିବ? କେହି କରିବାକୁ ନା। ଭୀଷ୍ମଙ୍କ ସାଙ୍ଗେ କିଏ ଯୁଦ୍ଧ କରିବ? ଭୀଷ୍ମଙ୍କ ଗୁରୁ ହୁଅନ୍ତି ପରଶୁରାମ। ଇଏ ପରଶୁରାମକୁ ଯାଇ କହିଲେ। ପରଶୁରାମ ଆସିଲେ, ଯୁଦ୍ଧ ହେଲା ଭୀଷ୍ମଙ୍କ ସହିତ 21 ଦିନ କାଳ। ତାପରେ ପରଶୁରାମ ପରାସ୍ତ ହେଇଗଲେ। ଅମ୍ବା ଅସହାୟ ହେଇକରି ଶିବଙ୍କୁ ତପସ୍ୟା କଲେ। ଶିବ କହିଲେ, ତୁମେ ଭୀଷ୍ମଙ୍କ ଉପରେ ଯେଉଁ ପ୍ରତିଶୋଧ ନେବ ବୋଲି ବସିଛ, ତମ ଜୀବନ ସେ ବିପର୍ଯ୍ୟୟ କରିଦେଲେ, ଏ ଜନ୍ମରେ ନୁହେଁ ଆର ଜନ୍ମରେ ନେବ। ସେ ଆର ଜନ୍ମରେ ଶିଖଣ୍ଡି ହେଇ ଜନ୍ମ ହେଲେ କି ଅମ୍ବା, ଆଉ ତାଙ୍କ ଯୋଗୁଁ ଭୀଷ୍ମଙ୍କ ମୃତ୍ୟୁ ହେଇଥିଲା। କିନ୍ତୁ ଏଇ ଯେଉଁ ଅମ୍ବିକା ଆଉ ଅମ୍ବାଳିକା, ଏମାନେ ବିଚିତ୍ର ବୀର୍ଯ୍ୟଙ୍କୁ ବିବାହ କରିଥିଲେ। କିନ୍ତୁ ବିଚିତ୍ର ବୀର୍ଯ୍ୟଙ୍କର ଯକ୍ଷ୍ମା ରୋଗରେ 7 ବର୍ଷ ପରେ ମୃତ୍ୟୁ ଘଟିଲା। ଏ ଦୁଇ ଜଣଙ୍କ ବିବାହ ବିଧବା ହେଇଗଲେ। ତେଣୁ ଏମାନଙ୍କର ଏଇ ଯେଉଁ ତିନି କନ୍ୟା, ଜଣେ ଅମ୍ବା ଆର ଜନ୍ମ ପର୍ଯ୍ୟନ୍ତ ଅପେକ୍ଷା କରିପାରେ, ସେ ଅଗ୍ନି ଝାସ ଦେଇକରି ତାଙ୍କ ଜୀବନ ଚାଲିଗଲା। ଅଗ୍ନି ଝାସ ଦେଇଥିଲେ ସେ ବହୁ କଷ୍ଟ ସହିଥିଲେ ଭୀଷ୍ମଙ୍କ ଯୋଗୁଁ। ତାପରେ ଏ ଦୁଇ ଜଣଯାକ ଅମ୍ବିକା ଓ ଅମ୍ବାଳିକା, ଏମାନେ ଯେଉଁ ବିଚିତ୍ର ବୀର୍ଯ୍ୟ ବିବାହ କଲେ, ତାଙ୍କର ଯକ୍ଷ୍ମା ରୋଗରେ ମୃତ୍ୟୁ ଘଟିଗଲା ଅକାଳରେ। ତେଣୁ ଏମାନେ ମଧ୍ୟ ଅସହାୟ ହେଇଗଲେ। ଆଉ କେମିତି ନିୟୋଗ ବିଧିରେ ପରବର୍ତ୍ତୀ ସମୟରେ ଆଙ୍କର ବ୍ୟାସଙ୍ଗ ଆଡ଼ୁ ସନ୍ତାନ ହେଲା, ସେଟା ପର କଥା। କିନ୍ତୁ ଏମାନେ ଜୀବନର ଯେଉଁ ଆନନ୍ଦ, ଯେଉଁ ମାଧୁର୍ଯ୍ୟ, ଯେଉଁ ସ୍ୱପ୍ନ ଦେଖିଥିବେ ପାଇଥାନ୍ତେ, ସେ କିଛି ହେଇପାରିଲାନି। ତେଣୁ ଭୀଷ୍ମ ଯେତେ ମହାନ ହୁଅନ୍ତୁ ପଛେ, ବିରାଟ ହୁଅନ୍ତୁ ପଛେ, ଧର୍ମନିଷ୍ଠ ପଛେ ହୁଅନ୍ତୁ, କିନ୍ତୁ ଭୀଷ୍ମଙ୍କ ଯୋଗୁଁ ହିଁ ଏ ତିନି ଜଣଙ୍କର ଜୀବନରେ ବିପର୍ଯ୍ୟୟ ଘଟିଲା। ଗୋଟିଏ କନ୍ୟା କାହାକୁ ବିବାହ ହେବ, ସେ ତ କନ୍ୟା ହିଁ ଭାବିଥାଏ, ସେ ଜୀବନରେ ସ୍ୱପ୍ନ ଦେଖିଥାଏ, କିନ୍ତୁ ତାର ଇଚ୍ଛା ବିରୁଦ୍ଧରେ ଜବରଦସ୍ତି ତାଙ୍କୁ କାହା ସଙ୍ଗେ ବିବାହ କରିବାଟା ନିଶ୍ଚିତ ଅନ୍ୟାୟ। ଆଉ ଭୀଷ୍ମ ଯେତେ ମହାନ ହେଲେ ମଧ୍ୟ ଏ ଭୁଲ କରିଛନ୍ତି, ଅନ୍ୟାୟ କରିଛନ୍ତି, ଆକୁ ଆମେ ସ୍ୱୀକାର କରିବାକୁ ପଡ଼ିବ। ଆଉ ଗୋଟେ କଥା ବନ୍ଧୁଗଣ, ଦ୍ରୌପଦୀଙ୍କ କଥା ବିଚାର କରନ୍ତୁ। ପଶା ଖେଳରେ ତ ପାଣ୍ଡବମାନେ ହାରିଗଲେ, ରାଜ୍ୟ ହରାଇଲେ, କିନ୍ତୁ ଦୁର୍ଯ୍ୟୋଧନ ଦୁଶାସନକୁ ପଠେଇଲା ଦ୍ରୌପଦୀଙ୍କୁ ଆଣିବାକୁ, ସଭାରେ ଅପମାନିତ କରିବା ପାଇଁ। ସେ ଏକ ବସ୍ତ୍ର ପରିହିତ ଥିଲେ, ତାଙ୍କୁ କେଶକୁ ଟାଣି ଟାଣିକି ଆଜି ଦୁଶାସନ ସଭାକୁ। ଭୀଷ୍ମ, ଦ୍ରୋଣ ସମସ୍ତେ ମୁହଁ ପୋତିକି ବସିଛନ୍ତି, କେହି ଜଣେ ବି ପ୍ରତିବାଦ କରିନାହାନ୍ତି। ଜଣେ ସ୍ତ୍ରୀ ଉପରେ ଏତେ ଅତ୍ୟାଚାର ହେଉଛି, ଏମାନେ ପ୍ରତିବାଦ କରିବେନି? କ'ଣ ଦୁର୍ଯ୍ୟୋଧନ ଅନ୍ନ ଖାଇଛନ୍ତି ବୋଲି କ'ଣ ପାଟି ବନ୍ଦ କରି ବସିବେ? ତାପରେ ଦ୍ରୌପଦୀ କାତର କଣ୍ଠରେ ସମସ୍ତଙ୍କୁ ଜଣ ଜଣଙ୍କୁ ସେ ଅନୁନୟ ବିନୟ କରିଛନ୍ତି, ଭୀଷ୍ମଙ୍କୁ, ଦ୍ରୋଣଙ୍କୁ, ସମସ୍ତଙ୍କୁ। ନିଜ ପତିମାନେ ତ ମୁହଁ ପୋତି ବସିଥିଲେ, କେହି ଜଣେ ତାଙ୍କୁ ସାହାଯ୍ୟ କରିନାହାନ୍ତି। ସେତିକିବେଳେ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିଛନ୍ତି। କ'ଣ କହିଛନ୍ତି? ଶଙ୍କରାଚାର୍ଯ୍ୟ ଲେଖିଲେ, ହା କୃଷ୍ଣା ଚ୍ୟୁତା ହା କୃପା ଜଳନିଧେ ହା ପାଣ୍ଡବାନାଂ ଗତେ କ୍ୱାସି କ୍ୱାସି ସୁଦୋଧନାଦବଗତାଂ ହା ରକ୍ଷ ମାଂ ଦ୍ରୌପଦୀ ଇତ୍ୟୁକ୍ତା କ୍ଷୟବସ୍ତ ରକ୍ଷିତ ତନୁଂ ଯୋ ରକ୍ଷଦ୍ବଦ୍ଗଣାତ୍ ଆର୍ତତ୍ରାଣ ପରାୟଣ ସ ଭଗବାନ ନାରାୟଣ ମେ ଗତି। ହେ କୃଷ୍ଣ, ହା କୃଷ୍ଣ, ହେ ଅଚ୍ୟୁତ, ହେ କୃପାର ସାଗର, ହେ ପାଣ୍ଡବମାନଙ୍କର ଏକମାତ୍ର ଗତି, ଏକମାତ୍ର ରକ୍ଷାକର୍ତ୍ତା, ଆପଣ କୋଉଠି ଅଛନ୍ତି? ମୁଁ ଆଜି ଅସହାୟା, ଏ ସଂସାରରେ ମୋର କେହି ନାହାନ୍ତି। ଭୀଷ୍ମ, ଦ୍ରୋଣ, ଶଲ୍ୟ, ମୋ ପତିମାନେ ସମସ୍ତେ ନୀରବରେ ବସି ପଡ଼ିଛନ୍ତି। ମୁଁ ଗୋଟେ ଅବଳା ଦୁର୍ବଳା, ମୋତେ ଆଜି ମୋ ଉପରେ ଅତ୍ୟାଚାର କରିବାକୁ ଯାଉଛନ୍ତି, ମୋତେ ଉଲଗ୍ନ କରିବେ। ଏତେ ବଡ଼ ଅପରାଧ ହେଉଛି, ଏତେ ବଡ଼ ପାପ କରିବାକୁ ଯାଉଛନ୍ତି, କେହି ଜଣେ ବି ପ୍ରତିବାଦ ବି କରୁନାହାନ୍ତି। ଏ ଘୋର ବିପର୍ଯ୍ୟୟ ସମୟରେ ଅସହାୟ ଅବସ୍ଥାରେ ପ୍ରଭୁ ଆପଣ ହିଁ ମୋତେ ରକ୍ଷା କରନ୍ତୁ। ତାପରେ ଭଗବାନ ଶ୍ରୀକୃଷ୍ଣ କୋଟି ବସ୍ତ୍ର ଦେଇକି ତାଙ୍କୁ ରକ୍ଷା କରିଛନ୍ତି ଆଉ ତାଙ୍କ ଲଜ୍ଜା ନିବାରଣ କରିଛନ୍ତି। ତେଣୁ ଆମେ ଯଦି ମହାଭାରତକୁ ପ୍ରକୃତରେ ଦେଖିବା, ଭୀଷ୍ମ ନିଶ୍ଚିତ ଭାବରେ ମହାନ ଥିଲେ। ସିଏ ନିସ୍ୱାର୍ଥପର ଭାବରେ ଜୀବନ କାଟିଥିଲେ। ସିଏ ପିତୃସତ୍ୟ, ପିତାଙ୍କୁ ଖୁସି କରିବା ପାଇଁ ପିତାଙ୍କ ଉଦ୍ଦେଶ୍ୟରେ ଆଜୀବନ ବ୍ରହ୍ମଚାରୀ ରହିଥିଲେ। ସେ କହିଥିଲେ ରାଜ୍ୟ ମୋର ଦରକାର ନାହିଁ, କିନ୍ତୁ ସତ୍ୟବତୀଙ୍କ ପିତା କହିଲେ ତୁମେ ସିନା ଦରକାର କରୁନ, ତୁମେ ବିବାହ ହେଲା ପରେ ତୁମ ପିଲାମାନଙ୍କୁ ରାଜ୍ୟ ଉପରେ ଅଧିକାର ଆଣିବେ ନା, ତେଣୁ ବିବାହ କରିବେନି। ଆମେ ଅପରପକ୍ଷରେ ଆଶ୍ୱିନ ମାସରେ ଭୀଷ୍ମଙ୍କୁ ତର୍ପଣ ବି କରୁ, ଏତେ ଏତେ ସମ୍ମାନ ତାଙ୍କୁ ଆମେ ଦେଇଛୁ, ହିନ୍ଦୁମାନେ ଦେଇଛୁ। କିନ୍ତୁ ସେ ଜୀବନରେ କୌଣସି ଅନ୍ୟାୟ କରିନାହାନ୍ତି ସମସ୍ତେ କହନ୍ତି। କିନ୍ତୁ ମୁଁ ୟାକୁ ୟା ପରେ ଚିନ୍ତା କରି ଦେଖିଛି କିଛିଟା ଭୁଲ ରହିଯାଇଛି। ଜଣେ ସ୍ତ୍ରୀକୁ ଇଚ୍ଛା ବିରୁଦ୍ଧରେ ଜବରଦସ୍ତ ଜଣଙ୍କ ସାଙ୍ଗେ ବିବାହ କରିବା, ଜଣେ ଅପମାନିତା ସ୍ତ୍ରୀ ଯିଏକି ସେ ତ ପିତାମହ ଭୀଷ୍ମ ନା, ସେ ଯଦି ସେଠି ପ୍ରତିବାଦ କରିଥାନ୍ତେ ସମସ୍ତେ ତୁନି ହେଇଥାନ୍ତେ, କେହି ସାହସ କରିନଥାନ୍ତେ, କିନ୍ତୁ ସେ ସେଠି ନୀରବ ରହିଗଲେ। କବି ଲେଖିଲେ, କାଳିଦାସ ଲେଖିଲେ, ଏକ ହି ଦୋଷ ଗୁଣ ସନ୍ନିପାତେ ନିମଜ୍ଜତିନ୍ଦୁ କିରଣେ ଶିବାଙ୍କ। ଯଦି ଜଣଙ୍କଠି ବହୁ ସଦ୍ଗୁଣ ଅଛି, ଟିକେ ଦୋଷ ରହିଗଲା ସେ ଲୁଚିଯାଏ, ଯେମିତି ଚନ୍ଦ୍ରରେ କଳଙ୍କ ବି ଅଛି ଲୁଚିଯାଏ। ଭୀଷ୍ମଙ୍କ ଚରିତ୍ରରେ ଏଇ ଯୋଉ ଟିକେ ଦୋଷ ଆକୁ କେହି ଦେଖନ୍ତିନି, କାହିଁକିନା ଭୀଷ୍ମ ଏତେ ସଦ୍ଗୁଣରେ ବିମଣ୍ଡିତ। କିନ୍ତୁ ଆମେ ଯଦି ଭଲ ଭାବରେ ତର୍ଜମା କରିବା ତାହେଲେ ଆମେ ଦେଖିବା ଯେ ନିଶ୍ଚିତ ଭାବରେ କିଛି ତ୍ରୁଟି ରହିଯାଇଛି, ଯୋଉଟା ବି ତାଙ୍କ ଚରିତ୍ର ଏଇଟା ଗୋଟେ କଳଙ୍କ। ଆମର ଅବଦୁଲ କାଲାମ ବହିଟି ପଢ଼ିଛି, ସେ ଗୋଟେ ଜାଗାରେ ଲେଖିଛନ୍ତି ଯେ ମହାଭାରତରେ ସମସ୍ତ ଚରିତ୍ର ମଧ୍ୟରେ ତାଙ୍କୁ ଭଲ ଲାଗେ ବିଦୁରଙ୍କ ଚରିତ୍ର। ବିଦୁର ଥିଲେ ଧର୍ମର ଅବତାର। ସେ ବହୁ କ୍ଷେତ୍ରରେ ଅନ୍ୟାୟର ପ୍ରତିବାଦ କରିଛନ୍ତି। ଗୋଟେ ସମୟରେ ଏତେ ଦୁର୍ଯ୍ୟୋଧନ ବିରୁଦ୍ଧରେ ଏତେ କଥା କହିଲେ ଯେ ପୁଅ ଆପଣଙ୍କ ବଂଶକୁ ଲୋପ କରିଦେବ। ସେଥିପାଇଁ ରାଗିକି ଧୃତରାଷ୍ଟ୍ର ଚାଲି ଯାଉଠି, ମୋ ପୁଅ ବିରୁଦ୍ଧରେ ସବୁବେଳେ କହୁଛ। ସେ ତାକୁ ଖାତିର କରିନାହାନ୍ତି। ଯେତେବେଳେ ପାଣ୍ଡବମାନଙ୍କୁ ମାରିବା ପାଇଁ ଚତୁର୍ଥ ରଖାଯାଇଥିଲା, ବିଦୁର ହିଁ ତାଙ୍କୁ ରକ୍ଷା କରିଛନ୍ତି। ଶ୍ରୀକୃଷ୍ଣ ବିଦୁରଙ୍କ ଘରେ ଯାଇକରି ଯେତେବେଳେ ଶାନ୍ତି ପ୍ରସ୍ତାବ ଦେଇକି ଆସିଥିଲେ, ଦୁର୍ଯ୍ୟୋଧନ କହିଛି ଆପଣ ମୋ ପ୍ରସାଦ ରହନ୍ତୁ, ସେ ନାହିଁ କରିଦେଲେ। ବିଦୁରଙ୍କ ଘରେ ଶାଗ ଭଜା ଖାଇକି ସେ ରହିଛନ୍ତି ସେଠି।
ଏତେ ସେ ତାଙ୍କୁ ଭଲ ପାଆନ୍ତି, କାରଣ ସେ ଧର୍ମର ଅବତାର ଥିଲେ। ତେଣୁ ଆମେ କିଏ କ'ଣ କହିଲା ସେଟାକୁ ବିଚାର କରିବାନି, ନିଜେ ଆମେ ଆନାଲାଇଜ୍ କରି ନିଜେ ୟାକୁ ବିଚାର କରି ଆମେ କହିବା ଯେ କେଉଁଠି କାହାର ତ୍ରୁଟି ରହିଗଲା। ଯେଉଁ ଲୋକ ଯେତେ ଭଲ ହଉ ପଛେ ତାର ବି ଚରିତ୍ରରେ ଟିକେ ଭୁଲ ଥାଏ। ଭୀଷ୍ମ ଯେତେ ମହାନ ହେଲେ ମଧ୍ୟ ସେ କହିଛନ୍ତି ମୁଁ କେଉଁଠି ନାରୀର ମୁଖ ଦେଖିବିନି। ଯେତେବେଳେ ଶିଖଣ୍ଡି ସେଠି ବସି ପଡ଼ିଛି ଅର୍ଜୁନଙ୍କ ରଥରେ ଏବଂ ଶ୍ରୀକୃଷ୍ଣ ମାୟା କରିଛନ୍ତି, ସେତେବେଳେ ଭୀଷ୍ମ ଆଉ ଯୁଦ୍ଧ କରିନାହାନ୍ତି। ସେ ଇଚ୍ଛା ମୃତ୍ୟୁ ପାଇଥିଲେ। ତେଣୁ ଶରାସନରେ ସେ ବହୁଦିନ ପର୍ଯ୍ୟନ୍ତ ରହିଛନ୍ତି। ସମସ୍ତେ କହନ୍ତି ଏ ଶରାସନରେ ବହୁଦିନ ପର୍ଯ୍ୟନ୍ତ ରହି ଯେଉଁ କଷ୍ଟ ପାଇଲେ ସିଏ ତାଙ୍କ ପାପର ପ୍ରାୟଶ୍ଚିତ, ଏବଂ ତାଙ୍କର ଯେଉଁ ସମସ୍ତ ରକ୍ତ ନିଗିଡ଼ିଗଲା, ଦୁର୍ଯ୍ୟୋଧନରେ ଅନ୍ନ ଖାଇ ଯେଉଁ ପାପ ରକ୍ତ ତାଙ୍କ ଶରୀରରେ ଥିଲା ସେ ବି ଚାଲିଗଲା। ହେଲେ ବି ସାଧାରଣ ଦୃଷ୍ଟିରେ ମୁଁ ଭାବେ ଟିକେ ଭୁଲ ରହିଗଲା। ଯଦି ଭୀଷ୍ମ ପ୍ରତିବାଦ କରିଥାନ୍ତେ, ଯଦି କ୍ରୋଧ ପ୍ରକାଶ କରିପାରିଥାନ୍ତେ, ତାହେଲେ ଏମାନେ ସାହସ କରିନଥାନ୍ତେ। ଜଣେ ଅବଳା ଦୁର୍ବଳା ନାରୀକି ସଭାରେ ଏଭଳି ଭାବରେ ଅପମାନ ଦେବାଟା ଇଏ ତ ଅତି ଅନ୍ୟାୟ। ଆମେ ଅନ୍ୟାୟର ପ୍ରତିବାଦ କରିବା ଉଚିତ। ରାବଣ ସୀତାଙ୍କ ପ୍ରତି କେବେ କୋଉଠି ଅନ୍ୟାୟ ମାନେ ନେଇଯାଇଛି, କିନ୍ତୁ ସ୍ପର୍ଶ ବି କରିନି, ସାହସ କରିନି। କିନ୍ତୁ ଦୁର୍ଯ୍ୟୋଧନ କେତେ ପାପ ନ କରିଛି, ଆଉ ତାର ପାପର ପରିଣାମ ହେଲା ତା ବଂଶ ଧ୍ୱଂସ ପାଇଗଲା। ନିଶ୍ଚିତ ଭାବରେ ତାରି ପାପ। ସେତେବେଳେ ଜନ୍ମରୁ ତାକୁ କହିଛନ୍ତି ବିଦୁର ଧୃତରାଷ୍ଟ୍ରଙ୍କୁ, ଏଇ ପୁଅକୁ ତ୍ୟାଗ କରିଦିଅ, ଏଇ ପୁଅ ଯୋଗୁଁ ତୁମ ବଂଶ ନିପାତ ହେଇଯିବ। ସେତେବେଳେ ବିଦୁରଙ୍କ ଉପରେ ସମସ୍ତେ କ୍ଷୁବ୍ଧ ହୋଇଥିଲେ, କିନ୍ତୁ ପରିଶେଷରେ ତାହା ହିଁ ଗଲା ଏବଂ ଭୀଷ୍ମ ହାତରେ ତାର ଜାନୁଭଙ୍ଗ ହେଇଛି। ଭୀଷ୍ମ ସେତେବେଳେ କହିଛି, ଯେତେବେଳେ ଭୀମ ଦ୍ରୌପଦୀଙ୍କୁ ସେ ଅପମାନ ଦେଇଛି, ଭୀମ ସେତେବେଳେ କହିଛି ମୁଁ ଜାନୁଭଙ୍ଗ କରିବି, ଏବଂ ଦୁଶାସନକୁ କହିଛି ତୋ ରକ୍ତରେ ମୋ ଦ୍ରୌପଦୀ ତାଙ୍କ କେଶକୁ ଇଏ କରିବେ। ବସ୍ତୁତଃ ତାହା ହିଁ ଘଟିଛି। ତେଣୁ ମହାଭାରତରୁ ଆମେ ବହୁତ ଜିନିଷ ଶିଖୁ। ଜୀବନରେ ଧର୍ମ ପଥରେ, ସତ୍ୟ ପଥରେ, ନ୍ୟାୟ ପଥରେ ଚାଲିବ, ସେଇଥିରେ ପରମ ଶାନ୍ତି ଅଛି। ଅନ୍ୟାୟର କର୍ମଫଳ ଆମେ ଦିନେ ନା ଦିନେ ଭୋଗ କରିବା।